କେବେ ହେବ ରାମ୍ପୁଡିପଦର ଗାଁକୁ ରାସ୍ତା? ପ୍ରଶାସନକୁ ପ୍ରଶ୍ନ କଲେ ଗ୍ରାମବାସୀ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗାଁକୁ ପହଞ୍ଚି ପାରିନାହିଁ ରାସ୍ତା। ବଡ଼ ବଡ଼ ପଥର, ଅଙ୍କାବଙ୍କା ରାସ୍ତା ଦେଇ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି ଗ୍ରାମବାସୀ। ରାସ୍ତା ନଥିବା ଯୋଗୁଁ ପଞ୍ଚାୟତ ଭୋଟ ବର୍ଜନ କରିଥିଲେ ଏହି ଗ୍ରାମବାସୀ। ରାସ୍ତା ନଥିବାରୁ ଗ୍ରାମର ଗର୍ଭବତୀଙ୍କଠାରୁ ରୋଗୀ ପର୍ଯ୍ୟନ୍ତ କାନ୍ଧରେ ବୋହିକି ନେଉଥିବା କହିଛନ୍ତି ଗ୍ରାମବାସୀ। ବରିଗୁମା ବ୍ଲକ ଚମ୍ପାପଦର ପଞ୍ଚାୟତ ରାମ୍ପୁଡିପଦର ଗ୍ରାମରେ ଦୀର୍ଘ ବର୍ଷ ହେବ ବିକାଶ ପହଞ୍ଚି ପାରିନାହିଁ। ତେଣୁ ଗ୍ରାମବାସୀମାନେ ମିଳିମିଶି ଚଳିତ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିଥିଲେ। ଜଙ୍ଗଲ ପାହାଡ଼ ଘେରା ଉପାନ୍ତ ଏହି ଗ୍ରାମରେ 50 ପରିବାରକୁ ନେଇ ଏହି ଜନବସତିଟି ଗଠିତ। ଏଠାରେ 90 ଜଣ ଭୋଟର ରହିଛନ୍ତି। ଚମ୍ପାପଦର ଠାରୁ 7 କିଲୋମିଟର ଅଙ୍କାବଙ୍କା ପଥୁରିଆ ରାସ୍ତା ଦେଇ ପାହାଡ଼ ଉପରେ ଏମାନଙ୍କ ଜନବସତି। ରାସ୍ତା, ପାନୀୟ ଜଳ, ଶିକ୍ଷା, ଅଙ୍ଗନବାଡ଼ି ଭଳି ମୌଳିକ ସମସ୍ୟା ରହିଥିବାରୁ ଏମାନେ ବାରମ୍ବାର ପ୍ରଶାସନକୁ ଲିଖିତ ଭାବେ ଜଣାଇଥିଲା ପରେ ମଧ୍ୟ ପଞ୍ଚାୟତ ନିର୍ବାଚନକୁ ବର୍ଜନ ମଧ୍ୟ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ନିର୍ବାଚନ ସରି 5 ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ହେଲେ ଏହି ଗ୍ରାମର ସମସ୍ୟାର ସମାଧାନ ହୋଇପାରିଲା ନାହିଁ। କିଛି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିଥିବା ବେଳେ ଅଧାରୁ ଅଧିକ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ସାମିଲ ମଧ୍ୟ କରାଯାଇ ନାହିଁ। ଚଳିତ ବର୍ଷା ପରେ ଅଧିକ ମରଣଯନ୍ତା ପାଲଟି ଯାଇଛି ଚମ୍ପାପଦର ରାମ୍ପୁଡିପଦର ଏହି ଉପାନ୍ତ ଅଞ୍ଚଳର ରାସ୍ତା। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଠିକାଦାର ଠାରୁ ଯନ୍ତ୍ରୀ ଅଫିସର ଠାରୁ ରାଜନେତାଙ୍କ ପକେଟକୁ ପିସି ମଧ୍ୟ ଯାଉଛି। ହେଲେ ଏଭଳି ଉପାନ୍ତ ଅଞ୍ଚଳର ସମସ୍ୟା କାହାରି ବି କେମିତି ଦୃଷ୍ଟିଗୋଚର ହେଉନାହିଁ, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ନିର୍ବାଚନ ପରେ ନିର୍ବାଚନ ଯାଉଛି, ରାମ୍ପୁଡିପଦର ଗାଁକୁ ପକ୍କା ରାସ୍ତା ନିର୍ମାଣ ହେଉନାହିଁ। କେବେ ନିର୍ମାଣ ହେବ ରାମ୍ପୁଡିପଦର ପକ୍କା ରାସ୍ତା, ତାକୁ ହିଁ ଅପେକ୍ଷା।
ରୁକ୍ମଣୀ ଜାନି।
ଗାଁ?
ରାମ୍ପୁଡିପଦର।
କ'ଣ ସମସ୍ୟା ତମର ଗାଁରେ ଅଛି ବର୍ତ୍ତମାନ?
ମା ମାନଙ୍କର କ'ଣ ସମସ୍ୟା ଅଛି?
ମା ମାନଙ୍କର ତ ବହୁତ ସମସ୍ୟା ଅଛି ଆଜ୍ଞା। ସମସ୍ୟା ବୋଲେ ରୋଡ଼ ପାଇଁ, ମେଡ଼ିକାଲ ଯିବା ପାଇଁ ଜ୍ୱର ଦୁଃଖ ହେଲେ ସବୁ ବହୁତ କଷ୍ଟ ହେଉଛି। ଚାଲି ଚାଲି ଯିବା ପାଇଁ ପଡ଼ୁଛି। ମେଡ଼ିକାଲ ଡେଲିଭରି ନେବା ପାଇଁ ବୋହିକିନା ନେବା ପାଇଁ ପଡ଼ୁଛି। 5-6 କିଲୋମିଟର ଚାଲିବା ପାଇଁ ପଡ଼ୁଛି।
ତମେ ଭୋଟ ବର୍ଜନ କଲ, ଭୋଟ ବର୍ଜନ ପରେ ତମର ଗାଁରେ କିଏ ମାନେ ଆସିଥିଲେ, କୋଉ ନେତା ମନ୍ତ୍ରୀ ଆସିଥିଲା, ତମର ସହିତ କିଏ କଣ୍ଟାକ୍ଟ କରୁଥିଲେ?
ସେ ତ କେତେ କଲେଣି, କିଏ ଆସୁଛନ୍ତି, କରିଦେବା କରିଦେବା ବୋଲୁଛନ୍ତି, କିଏ କରିଦେବା ନାହିଁ, କିଛି ନାହିଁ।
କିଏ ଆସିଥିଲେ ତମର ଗାଁକୁ?
ଆମର ସରପଞ୍ଚ ମାନେ କି ଟିକେ ହଁ, ଆସିଥିଲେ।
ନେତା ମନ୍ତ୍ରୀ କିଏ ଆସିଥିଲେ କି ତମର? କିଏ ଆସିଥିଲା?
ଗୋଟେ କି ନା ବୋଲି କହୁଥିଲେ, ସେ ମନ୍ତ୍ରୀ ଗୋଟେ ଆସିଥିଲା।
ରାଇମତି।
କ'ଣ ଅଛ?
ସରପଞ୍ଚ ଅଛି।
କୋଉଠିର?
ଚମ୍ପାପଦର।
ରାମ୍ପୁଡିପଦରର ସମସ୍ୟା କ'ଣ ଅଛି ମା?
ସେ ରାସ୍ତା ଯାକ ତ ବଲଟା ହେଉନାହିଁ, ସେ ମେଟାଲ ଯାକ ବାହାରିଛି, ପଥର ଯାକ ବଡ଼ ବଡ଼ଟା ହେଇଛି। ସେ ରାସ୍ତାଟାକୁ ଯିବାକୁ ଖୋଜୁଛୁ।
ତମେ ଫାଷ୍ଟ ମିଟିଂ ଯାଇଥିଲ, କ'ଣ କହିଲ?
କହିଲୁ, ସେ ବିଡ଼ିଓ ସାର୍କୁ କହିଲୁ, ସମସ୍ତେ କହିଲୁ, ସେ ରାମ୍ପୁଡ଼ି ରାସ୍ତା ବେଶୀ ଅସୁବିଧା ହେଇଛି ସାର୍, ଟିକେ କେମିତି କରିବା ବୋଲାକୁ ସେଟା ଯାକ ଦେଖବା, କେମିତି କରି ସେ ରାସ୍ତା ଯାକ ନେବାଟା ନେଇବା ବୋଲୁଥିଲେ।
କ'ଣ ହେଇଛି ଏବେ? ହେଇନାହିଁ ଥିବ ଯାଏଁ।
ସେଟା ତ କେମିତି ହେଇଗଲା ହେଇନାହିଁ, ମାତ୍ର କହୁଥିଲି, ସେ ଫାଷ୍ଟ ମିଟିଂ ଗଲା ଜଣାଇଥିଲି।
ଏବେ ତମେ ଦାବି କ'ଣ କରିବ ମା?
ଏବେ ଆରେ ଯଦି ମିଟିଂ ଫିଟିଂ ହେଲା ବୋଲେ ଦାବି କରବା ଲାଗବ। ରାସ୍ତା ଯଦି ହଉ, ସେ ଗାଁ ରାପୁଡ଼ିର ରାସ୍ତା ହଉ, ବେଶୀ ଅସୁବିଧା ହେଉଛନ୍ତି ସେ ଗାଁରେ। ସେଟା ପାଇଁ ଏ ଡେଲିଭରି ମାଇକିନାମାନଙ୍କୁ ଆଣିବାକୁ ବେଶୀ ଅସୁବିଧା, ତାଙ୍କୁ ମାନେ ଏମିତି ବଜାରକୁ ଯିବାକୁ ବେଶୀ ଅସୁବିଧା ହେଉଛନ୍ତି। ସେଟା ପାଇଁ କେମିତି କରିବା ବୋଲି କରି ବିଡ଼ିଓ ଜଣାଇଲା କା ହଁ ହେବ ବୋଲି କହିଲେ, ଏବେ କେବେ ତ ହେଉନାହାନ୍ତି।
ସୁରେଶ ଦିଶାରୀ।
ଗାଁ?
ରାମ୍ପୁଡିପଦର।
କ'ଣ ଅସୁବିଧା ଅଛି ତମର ଗାଁରେ ବାବୁ?
ଆଜ୍ଞା, ଆମ ଗାଁ ବହୁତ ଅସୁବିଧା ଆଜ୍ଞା। ରାସ୍ତାଘାଟ ନାହିଁ, କୌଣସି ବି ପାଣି ବି ନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ବି ନାହିଁ, କୌଣସି କିଛି ବି ନାହିଁ ଆଜ୍ଞା। ଆମେ ଏମିତି ରହି ବହୁତ ଦିନ ହେଲା ଭୋଟ ବର୍ଜନ କଲୁ। ଭୋଟ ବର୍ଜନ କରି ଏତେ ଦିନ ଭୋଟ ବର୍ଜନ କଲା ବି ଆମର କଥା କିଏ ଶୁଣୁନାହାନ୍ତି ଆଜ୍ଞା।
କ'ଣ କହୁଛନ୍ତି ସେମାନେ?
ସେମାନେ ରାସ୍ତା କରିଦେବୁ କରିଦେବୁ ବୋଲୁଛନ୍ତି ଆଜ୍ଞା। ସବ୍ କଲେକ୍ଟର ପାଖରେ ବି ଯାଇଥିଲୁ, ଯେଉଁ ML ପାଖରେ ବି ଯାଇଥିଲୁ, ସବୁ ପାଖରେ ଯାଇଛୁ ଆଜ୍ଞା। ଯେ ମିଶା ଗଲେ ରାସ୍ତା ହେବ ବୋଲି କହୁଛନ୍ତି, ରାସ୍ତା ହେଉନାହିଁ, ହୋଇପାରୁନାହିଁ ଆଜ୍ଞା।
କେଉଁ ଆସିଥିଲେ କି?
ଏଠି କିଏ ଆସିନାହାନ୍ତି ଆଜ୍ଞା। ଆସିଥିଲେ ଥରେ, ଏବେ ନାହିଁ, ବେଶୀ ବର୍ଷ ଥରେ ଆସିଥିଲେ ML ଯାକ। ଏବେ ତ ଯେ ମିଶା ଆସିନାହାନ୍ତି। ଏବେ ରାସ୍ତା ବହୁତ ବର୍ଷାରୁ ଅବସ୍ଥା, ରାସ୍ତାରେ ଆମେ ବୁଲିଛୁ, ମେଡ଼ିକାଲ ଯିବାକୁ ବହୁତ ଅସୁବିଧା ହେଉଛି ଆଜ୍ଞା। ଆମେ ଏମିତି ଅସୁବିଧା ବହୁତ ଦିନେ ଆମେ ଅସୁବିଧାରେ ପଡ଼ିକରି ରହିଯାଉଛୁ ଆଜ୍ଞା ଏଠି।
ହେଲେ ବି ସରକାର କିଛି ଶୁଣୁନାହିଁ?
ସରକାର ତ ଆଜ୍ଞା କିଏ ବି ଶୁଣୁନାହାନ୍ତି ଆଜ୍ଞା। ସରକାର ବି କହିଲେ ବି ତ କିଏ ଶୁଣୁନାହାନ୍ତି ଆଜ୍ଞା। କିସ୍ କରିବୁ ଆମେ?
ବାସୁ ସାନ୍ତାନାନ୍ଦର ଆଜ୍ଞା।
କ'ଣ ଅସୁବିଧା ଅଛି କହିବା ସାର୍?
ହଁ ଆଜ୍ଞା, ମା ନାଇଁ ବହୁତ ଅସୁବିଧା ତା ଆଜ୍ଞା। ମା ଶୋଇ ଆନି ଦାଦି ସବୁ ହାଚରେ ଆଜ୍ଞା, ଏ ପର୍ଯ୍ୟନ୍ତ ରାସ୍ତା ହାଲେ ହାନା ତ ଆଜ୍ଞା ବହୁତ ଦିନ ଆତେ ହେଲେ ବି ମା ଆୟା ବାଜାଲେ ବୁଢ଼ା ବୁଢ଼ୀ ହାଚ ଆଜ୍ଞା। ଆମ୍ବାଇ ଜାଲେ ଆମେ ସରକାର ହେଲା ଚେଞ୍ଜ କଲେ ନେ ଜୟପୁର ଜିଲ୍ଲାପାଳ ତାଣ ଚେଞ୍ଜ କଲେ ଆଇକେ, କଲେକ୍ଟର ତାଣ ଚେଞ୍ଜ କଲେ ଆଇକେ, ଆମେ ମନ୍ତ୍ରୀ ତାଣ ଚେଞ୍ଜ କଲେ ଆଇକେ, ଆମେ ML ତାଣ ଚେଞ୍ଜ ଆଇକେ ନା ଆଜ୍ଞା। ଏଟା ତ ଆଜ୍ଞା ମା ବହୁତ ଦାବି ଖିନାବୁ ନେ ଏ ପର୍ଯ୍ୟନ୍ତ ଏନା ସଫଳ ହେଲେ ମାନେ ଏଟା ତାକେ ଆଜ୍ଞା ଏ ବର୍ଷ ମା ଭୋଟ ବର୍ଜନ କାସ୍ତାବୁ।
ମେଡିକାଲ ନେଲା ବେଳେ କେନ୍ତା?
ହଁ, ମେଡିକାଲ ଓତେ ଆଜ୍ଞା ମାବୁ ତାକି ତାକି ହାଜି ଓହି ଡେକ ହିନାବୁ ଆଜ୍ଞା ନଗେ ତ ଅଳ୍ପ ଆଜ୍ଞା ଏନିକି ତେଞ୍ଜଲା ଲୋକ ଆମର ତାକି ତାକି ହାଜିଲେ ଟିକେ ନିହି ରାସ୍ତା ମାଚେ ନେ ଆଜ୍ଞା ଭାରି ବାଲକା ହଚାସ୍ତୁ ନେ ରୋ ଲୋକ ସିଙ୍ଗଲ ତାକ ହାଜିଲେ ବହୁତ କଷ୍ଟ ଆଜ୍ଞା। ଏଟା ତାକ
ଭୋଟ ସରିଲା ପଟୁ কোনো ଆସିଲା କି ନାଇଁ?
ନାଇଁ ଆଜ୍ଞା, ଆଜ୍ଞା ଆମେ ବାହାଲା ନେ ଭୋଟ ହାଜିଲେ ଜକଲେ ଆମ୍ବା ଜକଲେ ନାଇଁ ନିହ ମାନେ କି ଖରାପ ମାନେ କି ଆମ୍ବା ଏନା ବାହିଲା ସିନିକିଂ ବାଉ ଏନା ତାକେ ଆଜ୍ଞା ମାବୁ ସରକାର ଲାଞ୍ଜି ନବଜା ଆମ୍ବା ଜକଲେ ମାବୁ ଏନା ଅସୁବିଧା ଖାନାବୁ ନେ ପର୍ଯ୍ୟନ୍ତ ମାଗେ ଆମ୍ବା ଜକଲେ ସାହାଯ୍ୟ ଖିଞ୍ଜେ ରୁ ଯେ ମାବୁ ଆଜ୍ଞା ସରକାର ମାବୁ ଜଣ ଖିନାବ ଯେ ସରକାର ଟିକେ ମାଗେ ସାହାଯ୍ୟ କିଆ ପର ଯେ ଆଜ୍ଞା ଏନା ତାକେ ମାବୁ ସରକାର ମାବୁ ଜହର ଖିଞ୍ଚେ ଜକଲେ ଆମ୍ବାର ମା କଥା ବେଞ୍ଜି ରୁ।
ଆଉ ତମ ନାଁ କ'ଣ?
ଡମୁଜାନି।
ଗାଁ?
ରାମ୍ପୁଡିପଦର।
କ'ଣ ଅସୁବିଧା ଅଛି ତୁମର ଗାଁରେ ବାବୁ? କ'ଣ କ'ଣ ସବୁ ସମସ୍ୟା ଅଛି ତୁମର ଗାଁରେ?
ଆମର ସମସ୍ୟା ବହୁତ ଅଛି ଆଜ୍ଞା। ରାସ୍ତା ବେଶୀ ଖରାପ, ମେଡ଼ିକାଲ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ଆଗରେ ଟିକେ ହେଲେ ବି ଟିକେ ଭଲ ଥିଲା, ଏବେ ତ ପାଣି ଦଇ ହେଲାରୁ ପଥର ଯାକ ବେଶୀ ବାହାରି ପଡ଼ିଲା। ଏବେ ବୋହି ନେବାକୁ ବି ବହୁତ କଷ୍ଟ।
କାହା କାହାକୁ ଜଣାଇଥିଲ? କ'ଣ ସବୁ ସମସ୍ୟା ବିଷୟରେ ତୁମର କାହା କାହାକୁ ଜଣାଇଛ?
ଆମେ ଏଇ ସମସ୍ୟା ଭିତରେ ତ ଆମେ ବହୁତ ଲୋକ ଜଣାଇଥିଲୁ। ଏବେ ଯେଉଁ ବିଧାୟକ ଅଛନ୍ତି ତାଙ୍କୁ ବି ଜଣାଇଥିଲୁ, ଆଉ ଜିଲ୍ଲାପାଳକୁ ବି ଜଣାଇଥିଲୁ।
କ'ଣ କହୁଛନ୍ତି ସେମାନେ?
ସେମାନେ ହବ ହବ ଏକା ବୋଲି କହୁଛନ୍ତି, ଏବେ ପର୍ଯ୍ୟନ୍ତ କିଛି ହେଇପାରି ନାହିଁ। ତେଣୁକରି ଆମକୁ ରାସ୍ତା ଟିକେ ଯୋଗାଇ ଦେଲେ ଆମକୁ ସୁବିଧା ହେଇଥାନ୍ତା।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।